4 ବର୍ଷ ତଳେ ଆସିଥିଲି, ସେ ଟ୍ରକ୍ଟା ସେମିତି ହିଁ ପଡ଼ିଛି। ଏ ଟ୍ରକ୍ରେ କ'ଣ ଗୋଟେ ମାନେ ଅବକାରୀ ଜିନିଷ ଯାଉଥିଲା, ତାକୁ ଏଠି ଗାଁ ପିଲାମାନେ ହାଇଜାକ୍ କରିକି ଏଠି ନେଇଯାଇଛନ୍ତି। ଆଣିକି ତାର ଫାଳେ ଫାଳେ ପାର୍ଟ ପାର୍ଟ କରିକି ବିକି ସାରିଲେଣି, ଆଉ କିଛି ନାହିଁ ତା ଦେହରେ ଆଉ।
Through the midnight, chasing dreams we
Hi everyone, Jay Jagannath, welcome to Swaraj Kumar vlog. ତ ଆଜି ହେଲା ଆମର ବ୍ରହ୍ମପୁରରେ ଥାର୍ଡ଼ ଦିନ। କାଲିର ଭିଡ଼ିଓ ଆପଣମାନେ ଦେଖିଥିବେ କେମିତି ଯାଇଥିଲୁ କୁଆଡ଼େ ନା ବାଳକୁମାରୀ ମନ୍ଦିର। ଆସିଲା ପରେ ଆସିକି ଖାଇ ପିଇକି ଶୋଇପଡ଼ିଥିଲା, ବ୍ଲଗ୍ କରିନି। ବର୍ତ୍ତମାନ ସକାଳ ସମୟ ହେଇଗଲା 9ଟା। ଆଜି ଯିବା ଆଉ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ। ସେ ଜାଗା ନାଁଟା ଆକ୍ଚୁଆଲି ଠିକ୍ ଆମ୍ବଗଡ଼ ନା କ'ଣ କିଛି ଗୋଟେ। ତ ମୁଁ ସେଇଠି ଯାଇକି ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ଏବେ ରୁବି ବି ବାହାରିକି ହେଇଗଲାଣି ରେଡ଼ି। ତ ଏବେ ଚାଲ ଯିବା ବାହାରକୁ, ଟିକେ ଖାଇଦେବା। ଟିକେ ଖାଇଲା ପରେ ଡାଇରେକ୍ଟ ଯିବା ମନ୍ଦିର। ଯାଇକି ସେଇଠି ଦେଖାଉଛି, ପାହାଡ଼ ଉପରେ ଗୋଟେ ବଢ଼ିଆ ମନ୍ଦିରଟେ ଅଛି ଆଉ ବୋବାଲ ଶିବ ମନ୍ଦିର, ମାନେ ଶିବଲିଙ୍ଗ ଗୋଟେ ଅଛି। ସେଇଠି ଯାଇ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ସବୁ। ଚାଲ ବାହାରିବା।
ଶ୍ରୀମନ୍ଦିରକୁ ଯିବା।
ଏଇ ମନ୍ଦିର।
ନାଲି ପଥର ରାସ୍ତା। ଦେଖିକି।
ଦେଖନ୍ତୁ କେତେ ଉପରେ ଆସିକି ପହଞ୍ଚିଗଲୁ ଆମେ, ପୁରା ପାହାଡ଼ ଉପରେ। ଏବେ ମନ୍ଦିରଟା ଅଛି ଏଇଠି।
ଦେଖିକି ଯା।
ଆସୁନ, ଆସେ ଆ।
ଖାଲି ସେ ଡଗି ଗୁଡାକ ଅଛନ୍ତି। ତା ଗେଲ କରିଦିଅ ଟିକେ।
ଆସୁନ। ଟୋଟାଲ ପାହାଡ଼ ଉପରେ କେହି ନାହାନ୍ତି, ଆମେ 2 ଜଣ। ଦେଖନ୍ତୁ, କେହି ବି ନାହାନ୍ତି, ପୁରା ଖାଲି। ନନା ବି ନାହାନ୍ତି, କେବଳ ଶ୍ୱାନ ଦେବତା ତିନି ଜଣ ଅଛନ୍ତି। ଛୋଟୁ, ଆରେ କ୍ୟା ଖବର ତେରା? ତେରା ଫାଦର କିଧର ଗଇସ୍? ହୁଁ, କ'ଣ କହୁଛୁ? ନନା କୁଆ ଗଲେ ତମର? ଆଁ, ତମେ ତିନି ଜଣ କ'ଣ କରୁଛ? ତୁ କଣ କାମୁଡ଼ିବୁ ମୋତେ? ଆମ ଆ ଇଆଡ଼େ। ହର ହର ମହାଦେବ, ହର ହର ମହାଦେବ, ମହାଦେବ ମହାଦେବ। ଖୋଲା ଅଛି, ହଁ, ମାନେ ଗେଟ୍ ତାଲା ପଡ଼ିଯାଇଛି।
କି ସୁନ୍ଦର ଗଛ।
ତୁ କ'ଣ କହୁଛୁ? ତୋ ପାଇଁ କିଛି ଆଣିନି ରେ ଖାଇବାକୁ। ନାଇଁ ପା, କିଛି ଆଣିନି। ପ୍ୟାଣ୍ଟ ଖାଇଦବୁ।
କେକ୍ଟା ଆଣିଥିଲେ କରିଦେଇଥାନ୍ତେ।
କେକ୍ ଆଣିବାକୁ ମନେ ନାହିଁ ତା ପାଇଁ, ବିସ୍କୁଟ୍ ଆଣିବାକୁ ର।
ଆମେ ସକାଳୁ ଆସିଛୁ।
ପୁରା ଖାଲି ଦେଖୁଛୁ ନା ନାଇଁ? କେହି ଲୋକ ହିଁ ନାହାନ୍ତି, ନନା ବି ନାହାନ୍ତି, କୁଆଡ଼େ ପଳେଇଛନ୍ତି। नन्ना भी नहीं है, कोई भी नहीं है।
ନନା ଆସିକି ପୂଜା କରିକି ଯାଇଛନ୍ତି। କି ପୂଜା କରା
ସକାଳୁ ପୂଜା ହେଇଯାଇଛି ନା ଆଉ ନାଇଁ? କ'ଣ ଫୁଲ ଫୁଲ ଦିଆହେଇଛି ଏଠି ବା।
ଫୁଲ ମତେ ଲାଗୁଛି କାଲିର।
ନାଇଁ ନା, ସକାଳୁ ଆସିକି ନନା ପୂଜା କରିବେ ନା ଆଉ କରିବେନି?
ଦୀପ ଲାଗିଛି ଯେ।
ହୁଁ, ଆଉ ଏଇଟା ପୁରା ପାହାଡ଼ ତଳଟା ଆଉ।
ଏଇଟା ଚନ୍ଦନ।
ହୁଁ, ଚନ୍ଦନ କାଠ। ଚନ୍ଦନ କାଠ, ଚନ୍ଦନ।
ଚନ୍ଦନ କାଠ, ଚନ୍ଦନ ପେଡ଼ି।
ହୁଁ। ସେଇଠି ଜଣେ ଦୁଇ ଜଣ କିଏ ବଇଛନ୍ତି ମତେ ଲାଗୁଛି। ଗୋଟେ ବାଇକ୍ ଥୁଆ ହେଇଛି ସେଇଠି, ସେ ଭ୍ୟୁ ପଏଣ୍ଟ ଉପରେ। ଶିବଲିଙ୍ଗ ଅଛି ଗୋଟେ, ଦେଖନ୍ତୁ। ତଳେ ପୋଖରୀ, ସେ ଖାଲି ପାହାଡ଼ ଆଉ ଖାଲି ଜମି ପଡ଼ିଆ।
ସେଟା କ'ଣ ସେଇଟା?
ସେଟା ଗୋଟେ ମାନେ ଗୋଟେ ପୋଖରୀ ଟାଇପ୍ର।
ପୋଖରୀ। ଏଇଠି ଲମ୍ବା ପୋଖରୀ।
ତୁ ତୋ ପାଇଁ ଖାଇବାକୁ କିଛି ଆଣିନି।
କେକ୍ ଆଣିଥିଲେ?
କ'ଣ କରୁଛୁ? ଶୁଙ୍ଗୁଛୁ? କିଛି ଆଣିନି ବା ତୋ ପାଇଁ, କିଛି ଆଣିନି ବା, ବୁଝିଲୁ? ତୋ ପାଇଁ କିଛି ଆଣିନି। ତୋ ନାଙ୍ଗୁଡ଼ କାଇଁ?
ହେ ଭଗବାନ, ସେ କ'ଣ ହଉଛି? ଏଇ ଦେଖିକି ଦିଅ।
ସେ ଆକ୍ଚୁଆଲି ଖାଇନାହାନ୍ତି, ଭୋକ ଲାଗୁଛି। ଆଉ ଗୋଟେ କାହିଁ? ଆଉ ଗୋଟେ ଟିକିଟା କାହିଁ?
ହଁ, ଆଉ ଗୋଟେ ଶୋଇଥିଲା କୋଉଠି ଗୋଟେ ବା। ତାକୁ ବୁଲେଇ ବୁଲେଇ ଖାଇବା କ'ଣ ଦଉଛ? ଗୋଟେ ଜାଗା ଦଉନ।
ତାଙ୍କ ପାଇଁ ଆସିଥିଲି, ସେ ଆଉ ଗୋଟେ ପାଇଁ ଖୋଜୁଥିଲି। ରହ ଟିକେ, ଆରେ। ରହ। ସେ ଭୋକିଲା ପୁରା ଅଛି, ଜାଣିଛୁ? ପୁରା ଭୋକିଲା।
ଖାଇନାହାନ୍ତି କି ଆସିନାହାନ୍ତି ଆଉ। ମୁଁ ଦେଖିକି ନା ଦିଅ, ହାତ ପୁରା କାମୁଡ଼ି ପକଉଛି।
ଆଉ ନାଇଁ, ଯା।
ସରିଲା।
କାଉ ହେଲାଣି, କାଉ ଦେଲିନି।
କାଉ ସେ ତାର ଖାଇବନି। ଓହୋ, ଆଉ ବି ଖାଇଥାନ୍ତେ ସେ। କାଉ କୁଆଡ଼େ ଗଲା?
କାଉ ଏଠି ବଇଛି। କାଉ ତୋ ପାଇଁ ନାହିଁ ରେ। ତୁ ତ ବୁଲି ବୁଲି ଖାଇବୁ, ଆମେ ତ ଯାଇପାରୁନାହାନ୍ତି କୁଆଡ଼େ। ତୁ ତ ବୁଲି ଉଡ଼ିବୁ କୁଆଡ଼େ କୁଆଡ଼େ। କାଉ ପାଇଁ କିଛି ନାହିଁ।
ସେ ମାଗୁଛି ଖାଇବା, ଦେଖୁଛ? ନାହିଁ, ସରିଗଲା ବିସ୍କୁଟ।
ଅଧାରେ ପଡ଼ିଛି ତ କାଉ କଣ?
ଦେଖୁନ କେମିତି ଅନଉଛି। ଆଣିଲ ତା ପାଇଁ?
ଅଛି ଅଛି, ପଳେଇଲା ପଳେଇଲା।
ହେ, ଏଇଠି ବା।
କାଇଁ?
ହେ ହେ।
ନେ ନେ ନେ।
ଆଉ ସେ କ'ଣ ତମ ହାତରୁ ନବ ନା କ'ଣ? ସେ ଖାଇଦବ।
ଗଛ ଉପରେ ରଖିଦେଲି।
ଏ ଦେଖ ଦେଖ, ନେଲା ନେଲା ବିସ୍କୁଟ।
ବିସ୍କୁଟ ନେଇଗଲା ସେ।
ହଁ ବା।
ହାତ ନା, ହାତ ନା, ଥୋଇଥିଲି ସେଇଠି। ଆଉ ଗୋଟେ ଅନେଇଛି।
ଓହୋ, ନାହିଁ ଆଉ ସେ ଖାଉଛି ବିସ୍କୁଟ, ପାର୍ଲେଜି ବିସ୍କୁଟ ଖାଉଛି।
ୟା ପାଇଁ ଦି ତିନିଟା ଗୁଣ୍ଡ ଅଛି, ଦେଇଦବ। ନେ ନେ, ଉଠ, ପଳା ସେଠି, ସେ ଖାଇବ। ନେ, ଇଏ ନେଇଗଲା, ତାକୁ ଦେଲାନି, ସେ ଦିନ ଖାଇଦେଲା।
ଓହୋ, ସେ ମନ ଦୁଃଖ କରି ଉଡ଼ିଗଲା।
ସେ ଆସିଲାନି, ଆଉ ଡରିକି ପଳଉଛି। ଆଉ ଖାଇକି ମୁହଁ ପୋଛିଦେଲା, ଦେଖୁଛୁ।
ଏଟା ପୁରା ଟପ୍ଟା ଭାଲୋ, ଡର ଲାଗୁଛି।
କେମିତି ଲାଗୁଛି? କେତେ ଉପରେ? ପବନ କେମିତି ହଉଛି? ବଢ଼ିଆ ପବନ ହଉଛି। କେମିତି ଜାଗାଟା ଯେ ପୁରା ହାଇଟ୍ରେ, ରାଇଟ୍ ନା ସାଙ୍ଗମାନେ? କେମିତି ଦେଖାଉ ଜାଗାଟା ଆପଣମାନେ କୁହନ୍ତୁ। ପୁରା କେତେ ହାଇଟ୍ରେ ଆମେ ଅଛୁ ଆଉ ଜାଗାଟା ଦେଖ କୋଉ ଭଳିଆ। ଏଇଠି ଯେଉଁ ଟ୍ରକ୍ଟା ଅଛି, ଆପଣମାନେ ଦେଖୁଥିବେ କି ନ ଜାଣିପାରିଥିବେ, ଦେଖାଯାଉଛି ନରମ, ଟିକେ ଜୁମ୍ କରିଦିଏ, ଗାଇଜ୍ ମାନଙ୍କୁ ଦେଖେଇଦିଏ ଟିକେ। ଦେଖନ୍ତୁ, ଏଇଠି ଟ୍ରକ୍ ପଡ଼ିଛି ହେଲା କି, ମୁଁ ଏଇଟା 3-4 ବର୍ଷ ତଳେ ଆସିଥିଲି, ସେ ଟ୍ରକ୍ଟା ସେମିତି ହିଁ ପଡ଼ିଛି। ଏ ଟ୍ରକ୍ରେ କ'ଣ ଗୋଟେ ମାନେ ଅବକାରୀ ଜିନିଷ ଯାଉଥିଲା, ତାକୁ ଏଠି ଗାଁ ପିଲାମାନେ ହାଇଜାକ୍ କରିକି ଏଠି ନେଇଯାଇଛନ୍ତି। ଆଣିକି ତାର ଫାଳେ ଫାଳେ ପାର୍ଟ ପାର୍ଟ କରିକି ବିକି ସାରିଲେଣି, ଆଉ କିଛି ନାହିଁ ତା ଦେହରେ। ଆଉ ଖାଲି ସେ ଡବାଟା ଅଛି, ତାକୁ କୋନ କବାଡ଼ିଆରେ ବିକିଦେବେ, ଗଲା କାମ ସରିଲା। ଆଉ 3 ବର୍ଷ ଉପରେ ହେଇଗଲାଣି, ସେ ମାଲିକ ବି ଖୋଜି ଖୋଜି ଆସୁନି, କିଛି ନାହିଁ, ସେମିତି ସେ ଟ୍ରକ୍ ପଡ଼ିଛି ସେଠି।
କେମିତି ଆଣିଲା ମୁଁ ଭାବୁଛି।
କେମିତି ଆସିଲା ମୁଁ ଜାଣି, ଏତେ ପତଳା ରାସ୍ତାରେ ସେ କେମିତି ଆଣିଲା ଟ୍ରକ୍ଟାକୁ? ହେଲା ଆଉ ଚୋର ତା ବାଟରେ ସେ ନେଇକି ଆଇଛି। ସେ ଟ୍ରକ୍ରେ କିଛି ଗୋଟେ ଏମିତି ଖରାପ ଜିନିଷ କି କ'ଣ ଆସୁଥିବ, ସିଏ ବି ଆଉ କିଛି କେସ୍ ଫେସ୍ କଲାନି, ନହେଲେ ଟ୍ରକ୍ଟା ମିଳିଯାଇଥାନ୍ତା ପୋଲିସ କେସ୍ କରିଥିଲେ, କିନ୍ତୁ କିଛି ହେଇପାରିଲାନି। ଆଉ ଛାଡ଼। ତ ଆପଣମାନେ ବି କେବେ ଆସନ୍ତୁ ଏଇ ଜାଗାକୁ, ବୁଲିକି ଯାଆନ୍ତୁ। ଯେହେତୁ ଖରା ଦିନ ସେଥିପାଇଁ ଟିକେ ଗରମ ଗରମ ଲାଗୁଛି, କିନ୍ତୁ ପବନ ବଢ଼ିଆ ହେଉଛି ଉପରେ। କିନ୍ତୁ ଶୀତ ଦିନେ ଆସିବେ ପୁରା ଗ୍ରିନେରୀ ଗ୍ରିନେରୀ ନା କ'ଣ? ଆଉ ଏପଟେ ତ ମନ୍ଦିରଟା ଆପଣମାନେ ଦେଖିଥିବେ ଯାଇକି ମନ୍ଦିରକୁ। ଏଇଟା ହେଲା ବ୍ରହ୍ମପୁର ଟାଉନ୍, ଆଉ ଏଇ ପୁରା ଏରିଆଟା ହେଲା ବ୍ରହ୍ମପୁର ଟାଉନ୍। କ'ଣ ହାଲିଆ ଗରମ ଲାଗୁଛି ନାଇଁ? ଗରମ ମାନେ ବର୍ଷା ଉଠେଇଛି, କିନ୍ତୁ ଗୁଳୁଗୁଳିଟା ଏମିତି ହେଉଛି, ଭଲ ଲାଗୁନି, ଖାଲି ଝାଳ ହିଁ ଝାଳ ବାହାରୁଛି ଖାଲି। ଚାଲ ୟାର, କିଛି ସମୟ ବସିବା ଏଇଠି, ତାପରେ ବାହାରି ଯିବା ଆଉ, ନା କ'ଣ କହୁଛୁ? ଟିକେ ବସିକି ବାହାରିବା ଆଉ। ଓହ, କି ପବନ ହେଲା କିରେ! ତ ଗାଏସ୍, ସେଇଠୁ ମନ୍ଦିର ଯାଇକି ଆଇଲା ପରେ ମୁଁ ଅଫିସ୍ ଯାଇଥିଲି। ଅଫିସରୁ ତାପରେ ସନ୍ଧ୍ୟା ହେଇଗଲା, 4ଟା 5ଟା ହେଇଗଲା। ବର୍ତ୍ତମାନ ଟାଇମ୍ ହେଲାଣି 5:30। ଆମେ ବାହାରି ଗଲୁ ବ୍ରହ୍ମପୁର 4ଟା ବେଳୁ, ତ ରାତି ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ରୁମ୍ ଚେକ୍ ଆଉଟ୍ କରି ଡାଇରେକ୍ଟ ବାହାରିକି ପଳାଇଲୁ। ଏବେ ଡାଇରେକ୍ଟ ବାହାରିକି ଆସିକି ପହଞ୍ଚିଗଲୁ କେଉଁଠି ନା ଚିଲିକା ଘାଟି। ଦେଖନ୍ତୁ, ଏବେ ପୁରା ଡାଇରେକ୍ଟ ଆସି ଚିଲିକା ଘାଟି ଉପରେ ପହଞ୍ଚିଗଲୁ। ଏଇଠୁ ଆଉ ରହିଲା 110 କିଲୋମିଟର। ତ ମ୍ୟାଡ଼ାମ୍ ଏଇଠି ହାଲିଆ ହେଇକି ବସିଛନ୍ତି, ଗାଡ଼ି ଆମର ଟିକେ ରେଷ୍ଟ, ତାପରେ ପୁଣି ବାହାରିବୁ। ଆଉ ଚଲ, ଯାତ୍ରା କଣ୍ଟିନ୍ୟୁ କରିବା। କେଉଁଠି ପୁଣି ରହିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ଚାଲ ବାହାରିବା। ତ ଗାଏସ୍, ଆମେ ଆସି ପହଞ୍ଚି ଗଲୁଣି ଖଣ୍ଡଗିରି ପାଖାପାଖି। ତ ଭିଡ଼ିଓଟା ଆଉ ଯଦି ଲମ୍ବା କରି ବେଶୀ ବଡ଼ ହେଇଯିବ, ଆପଣମାନେ ଦେଖିବାକୁ ଭଲ ପାଇବେ ନାହିଁ, ତ ସେଥିପାଇଁ ଭିଡ଼ିଓଟା ଆଜି ଏଇଠି ରଖୁଛି। କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।